କଳାହାଣ୍ଡି ଭବାନୀପାଟଣାରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଭବାନୀପାଟଣାର ଏକ ଭଡ଼ା ଘରେ ବେନାମୀ ସଂସ୍ଥା ଖୋଲି ଯୁବକଙ୍କୁ ଚାକିରି ଦେବାକୁ କହି ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ 5 ଜଣଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ। ଯାହା ସୂଚନା ରହୁଛି, କଳାହାଣ୍ଡି ଭବାନୀପାଟଣାରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ଆସିଛି। ଭବାନୀପାଟଣାର ଏକ ଭଡ଼ା ଘରେ ବେନାମୀ ସଂସ୍ଥା ଖୋଲି ଯୁବକଙ୍କୁ ଚାକିରି ଦେବାକୁ କହି ତାଙ୍କଠାରୁ ଟଙ୍କା ନେଉଥିବା ନେଇ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଯାହା ରହୁଛି, 5 ଜଣଙ୍କୁ ଏନେଇ ମଧ୍ୟ ଅଟକ ରଖିଛି ଟାଉନ ଥାନା ପୋଲିସ। ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ଏ ବେନାମୀ ସଂସ୍ଥା କାହିଁକି ଖୋଲାଯାଇଥିଲା ଏବଂ ଏହାର କ'ଣ ରହିଥିଲା ଲକ୍ଷ୍ୟ? କେବଳ ଟଙ୍କା ଅନ୍ୟମାନଙ୍କ ଠାରୁ ଯେଉଁ ଠକେଇ କଥା କୁହାଯାଉଛି, କେବଳ ଏଇ ଠକେଇ ପାଇଁ ଏ ସଂସ୍ଥା ଖୋଲାଯାଇଥିଲା କି ଏବଂ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ଏବେ ବି ଖୋଳତାଡ଼ ଜାରି ରହିଛି। ଅଭିଯୋଗ ଆଧାରରେ 5 ଜଣଙ୍କୁ ଏବେ ଅଟକ ରଖିଛି ଟାଉନ ଥାନା ପୋଲିସ। ଭବାନୀପାଟଣା ଟାଉନ ଥାନାରେ ବର୍ତ୍ତମାନ ସମୟରେ ଏତଲା ଦିଆଯାଇଛି ଯେ ଇଏ ଠକେଇ କରାଯାଉଛି। ଏକ ବେନାମୀ ସଂସ୍ଥା ଖୋଲାଯାଇ, ଭଡ଼ା ଘରେ ବେନାମୀ ସଂସ୍ଥା ଖୋଲାଯାଇ ଜଣେ ଯୁବକଙ୍କୁ ମଧ୍ୟ ଠକେଇ କରାଯାଇଛି ଏବଂ ଚାକିରି ଦେବା ନାଁରେ ଏ ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। ଭବାନୀପାଟଣାର ଏକ ଭଡ଼ା ଘରେ ଏବଂ ସଂସ୍ଥାଟି ଖୋଲାଯାଇଥିଲା ଏବଂ ଯୁବକଙ୍କୁ ଚାକିରି ଦେବାକୁ କହି ତାଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି ଏବଂ ଏ ଅଭିଯୋଗକୁ ଭିତ୍ତି କରି ଏବେ 5 ଜଣଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ ଏବଂ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା ଜାରି ରହିଛି। ଯିଏ ଠକିର ଶିକାର ହୋଇଛନ୍ତି ସେ ଅଭିଯୋଗ କରିଛନ୍ତି ଏବଂ କେବେଠାରୁ ଏ ଠକିର ଶିକାର ହେଲେ, ତାଙ୍କ ଭଳି ଆହୁରି କେତେ ଜଣଙ୍କୁ ସେ ଠକେଇର ଜାଲରେ ଫସେଇଛନ୍ତି, ଏ ଠକଙ୍କର ପୁରା କିଭଳି ନେଟୱାର୍କ ରହିଥିଲା ସେ ସମ୍ପର୍କରେ ଏବେ ପୋଲିସ ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖିଛି। ତେବେ ଏ ବେନାମୀ ସଂସ୍ଥା କେବେଠାରୁ ଆରମ୍ଭ ହୋଇଥିଲା ଏବଂ ତାର ଯାହା କେବଳ ଠକେଇ କେତେ ଜଣଙ୍କ ଠାରୁ, ଏ ଜଣେ ଯୁବକ ଯେତେବେଳେ ଅଭିଯୋଗ କରିଛନ୍ତି, ତାଙ୍କୁ ଅଭିଯୋଗକୁ ଭିତ୍ତି କରି ଏବେ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ଏଭଳି ଅନେକ ମଧ୍ୟ ଥିବେ ଯିଏକି ଫସି ଯାଇଥିବେ ତାଙ୍କ କଥାରେ, ଚାକିରି ନାଁରେ ତାଙ୍କଠାରୁ ଠକେଇ କରିଥିବେ, କିନ୍ତୁ ପୁରା ଚିତ୍ର ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ କୁହାଯାଉଛି ଭବାନୀପାଟଣାର ଏକ ଭଡ଼ା ଘରେ ଏ ବେନାମୀ ସଂସ୍ଥାଟି ଖୋଲାଯାଇଥିଲା, ଜଣେ ଯୁବକଙ୍କୁ ଚାକିରି ଦେବାକୁ କହି ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ତେବେ ଯୁବକ କେତେ ଜଣ ଯୁବକ ବର୍ତ୍ତମାନ ସମୟରେ ଫସିଛନ୍ତି ଏବଂ ଟଙ୍କା ତାଙ୍କୁ ଦେଇଛନ୍ତି ଚାକିରି ଆଶାରେ, ସେ ଯୁବକଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ସୂଚନା ପରବର୍ତ୍ତୀ ସମୟରେ ଆମେ ନେବା ଏବଂ ଯାହା ଅଭିଯୋଗ ରହିଛି, ଯୁବକମାନେ ଯାହା ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ ନେଇ 5 ଜଣଙ୍କୁ ଏବେ ଅଟକ ରଖିଛି ଟାଉନ ଥାନା ପୋଲିସ।
ଯୋଗା।
ଯାହା ଆମେ ଚିତ୍ର ଦେଖୁଛନ୍ତି, ବୋଧହୁଏ ସେଇ ଯୁବକମାନେ ଯିଏକି ତାଙ୍କର ଅଭିଯୋଗକୁ ନେଇ ଆସି ପହଞ୍ଚିଛନ୍ତି, କାରଣ ଲାଗୁଛି କି କିଛି ଯୁବକ ଯେଉଁ ରହିଛନ୍ତି ଯିଏକି ଠକେଇର ଶିକାର ହୋଇଛନ୍ତି ଏବଂ ସେମାନଙ୍କଠାରୁ ଟଙ୍କା ନେଇ ଚମ୍ପଟ ମାରିଛି ବେନାମୀ ସଂସ୍ଥାରେ ଯିଏ ନିୟୋଜିତ ଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ କୁହାଯାଉଛି କି 5 ଜଣଙ୍କୁ ପୋଲିସ ଅଟକ ରଖିଛି, ତେବେ ସେମାନଙ୍କର କ'ଣ ଏଥିରେ ରୋଲ୍ ରହିଥିଲା ଏବଂ କିଭଳି ସେମାନେ ଏ ଠକେଇ କରୁଥିଲେ, ଯୁବକମାନଙ୍କୁ କିଭଳି ଏତେ ସହଜରେ ଠକେଇର ଜାଲରେ ଫସାଉଥିଲେ, ସେହି ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେବ।